ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆଏଜ୍ ଇଟା ମୁଇଁ ଆମେ ଦୁକାନକେ ଆସିଛୁଁ। ମୁଇଁ ଯେନ୍ ଗଲା ଭିଡ଼ିଓରେ କହିଥିଲି କି ଆମେ ଦୁକାନ ଯାଉଛୁଁ ବୋଲି, ଆପଣମାନେ ଥମ୍ବନେଲ୍ ଦେଖିକିରି ଜାନି ପକେଇଥିବେ ନ କି ଆମେ କାଣା କିଣଲୁଟା। ତ ଆମକୁ ଆଲମାରି ଗୋଟେ ଦରକାର ଥିଲା। କାଁ ହେଲା ଯେ ବେଲେ ମୋର୍ ଯେନ୍ ଗୋଦରେଜ୍ ଅଛେ କିନି, ସେ ଗୋଦରେଜଟା ନା ବହୁତ କମ୍ ଧରାସି କପଡ଼ା ଲତା, ଖୁରିକିନା ଧରାବାରଟା ବେଶୀ ଅଛି ରଖବାରଟା, ଆଉ କପଡ଼ା ଲତା ରଖବାରଟା ବହୁତ କମ୍ ଜାଗା ଅଛି। ତ ହେଥିଲାଗି ଗୋଟେ ଆଲମାରିଟେ ଆମେ କିଣବାର ଜରୁରୀ ଥିଲା ବୋଲିକିରି ଆମେ ଏଇଟା କିଣୁଛୁଁ। ତ ଦେଖୁନ୍, ଇନ କେତେ ସାରା ଭେରାଇଟିର ଆଲମାରି ଅଛି। ଆପଣମାନେ ଯଦି ଏତ୍କି ଭିତରୁ କେନ୍ସି ବି ମଗାବାର୍କେ ଚାହୁଁଛନ୍ ୟା ଫିର୍ ନିଜର ହିସାବରେ ବନାବାର୍କେ ବି ଚାହୁଁଛନ୍ ନା, ତ ମୁଇଁ ତାଙ୍କର ନମ୍ବରଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ବହୁତ ଲୋକ କହୁଥିଲେ, ଦିଦି ସେ ପଲଙ୍କର ନମ୍ବରଟା, ପଲଙ୍କ କିଣମୁ ଆମେ କହିକିରି। ତ ସେ ତାଙ୍କର ନମ୍ବର ହିଁ ବି ହେଇଟା ଇ ତାଙ୍କର ଇ ଯେନ୍ ଦୁକାନ ହେ କିନି, ସେଟା ଦୁହି ଜିନିଷ୍ ମୁଇଁ ଇନୁ ହିଁ ନେଇଛେଁ, ଆଲମାରି ବି ଆଉ ପଲଙ୍କ ବି। ତ ଆପଣମାନେ କିନି ତାଙ୍କର ନମ୍ବରଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଛେଁ, ଦେଖିବେ। ତ ବାସ୍ ଆମେ କିନି ଦୁକାନରୁ ପଲେଇ ଆସିଲୁ ଆଉ ମୁଇଁ ଆପଣମାନଙ୍କୁ ଦେଖାମି କି ଆମେ କାଣା ଆନି ଯାଇଥିଲୁ। ଦେଖୁନ୍, ମୋର୍ ଆଲମିରା, ଯେନ୍ଟାକି ନୂଆ ଆଲମିରା ଗୋଦରେଜ, ମୋର୍ ଗୋଦରେଜ ଏଇଟା ଆଉ ନୂଆଟା। ମୋର୍ ପାଖେ କିନି ଛୋଟ ଗୋଦରେଜ ତ ଆଗରୁ ଅଛି, ଦେଖୁନ୍ ଏଇଟା। ତ ଇଥି କିନି ସାମାନ ପତ୍ର ମାନେ ଟିକେ ନା ଭରଉଥେଇ ଭଲ୍ କରି, ତ ହେଥିଲାଗି ମୁଇଁ କିନି ଗୋଟେ ବଡ଼ ଆଲମିରା ଗୋଟେ ଦରକାର ଥିଲା ମତେ, ହେଥିଲାଗି ମୁଇଁ ଆନି ଆଇଛେଁ ଏଇଟା। ଆଉ ପଇସା ନିଏ ଦଉଁ, ଉଧାର ଆନିଛୁଁ, ଆଇଲେ ପଇସା ଦେମା। ଦେଖୁନ୍, आप देखिए नहीं, ଆମେ ଓଡ଼ିଆ କଥା ଲାଗ୍ସୁଁ ବେଟା।
ए गाइस लोग देखा।
ପଲାରି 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 ବେଟା ପଲାରି।
ବହୁତ ଗରମ କଲାରେ ମୋର ଗୋଡ଼ ଚିପି ହେଇଗଲା।
ଦେଖୁଛୁ ଇ ଆଜା ହେନ୍ତା। ଆମର ତୁନ ତ କେନ୍ତା ସୁନ୍ଦର ବନିଗଲା ଯେ ଦେଖ।
ଆମେ ଖାମୁ।
କେନ୍ତା ଆମେ ଖାମୁ, ଆମେ ତ ଗାଈ ମାନଙ୍କୁ ନା ଦଉଁ।
କହ ଯୁଗ ଗାଇସ୍ ମାନେ ଭୁକେ ହଉଛନ୍।
ଭୁକେ ହଉଛନ୍?
ହଁ।
ଦେମା। ଆଉ ତତେ ପିଟସନ୍ ବେଲେ?
ଦେଖ, हंता तो ना तो पिटला ना तो हमें अच्छे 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 लड़के मान को।
ପିଟସନ୍ ବେଟା ତତେ।
का है?
ତତେ ପିଟସନ୍ କି ନି କହ ତ ମତେ। ତ ଇହାଦେ ଟାଇମ୍ ହଉଛେ 10 ବଜଲାନ। ମାହି ଆଉ ମୁଇଁ ଇଟା ଆମର୍ ବଖରାନେ ଅଛୁଁ। ଦେଖୁନ୍ କେନ୍ତା ମୋର୍ ପଲଙ୍କର ହାଲତ କାଣା ହେଇଛି ଯେ। ତ ଇଟା ସବୁ ଇହାଦେ ଆମେ ଚଉତିମୁ ନା ବେଟା? ଆମର୍ ମାହି ମୋର୍ ସାଙ୍ଗେ ସବୁ କବାର କରି ଲାଗ୍ସି ନା ବେଟା? କେନ୍ତା ଫଟାଫଟ କରିଦେବା ଦେଖବ ଏଖେନ୍, କେନ୍ତା ସବୁ ଫିନିଶ କରିଦେବା କାମ କରିକିରି। ତ ଚାଲ ଫେର୍। ଆଉ ମାହି ମତେ ଖୋଜୁଥିଲା କି ନିକା ମାହି, କି ଜାନେ ବୁଆ। ପଚରଉନ୍, ଆପଣ ମାନେ ନିଜେ ପଚରି ପକଉନ୍, ମାହି ମତେ ଖୋଜୁଥିଲା କି ନିଜେ। କହିଦେ ଟିକେ ଆଘ, କହିଦେଲୁ ଆଘ ଟିକେ କହିଦେ, ତୁଇ ମତେ ଖୋଜୁଥିଲୁ କି ନି କହିଦେ।
ଖୋଜୁଥିଲି ମୁଇଁ କେନି କେନି।
ତୁଇ ଠଗୁଛୁ।
ନାଇଁ।
ଠଗୁଛୁ।
ନାଇଁ।
ହେନ୍ତା ଏଥର ଗନ୍ଦି ଲଡ଼କି ହେଇଯାଉଛୁ ବେଟା ତୁଇ। ତୁଇ ଭଲସେ କଥା ନା ହେବାର ଗାଇଜ ମାନଙ୍କର ସାଙ୍ଗେ। ଚିଚି ବାହାରୁଛେ ଆଜ ମାହି ପରେ ମୋର୍ ସାଙ୍ଗେ ଶୋଇବା ତୁତୁ କରି କରି ନା ବେଟା? ମାହି ଦଶନାଥି ପରେ ତୁତୁ କରସି ଦିନେ ଦିନେ। ଆଉ ଇହାଦେ ଖାନା ପିନା ସବୁ ସରିଯାଇଛେ। ତ ଇହାଦେ କିନି ମୁଇଁ ସବୁ କପଡ଼ା ଲତାକେ ଗଦେଇଛେଁ, ସବୁକେ ସଙ୍କଲିକିରି ରଖ୍ମି ଗୋଦରେଜରେ। ଆଉ ଆପଣମାନେ କହୁଥିଲେ ମାହି ପଲେଇ ଆଇଲା କାଏଁ ବୋଲି। ତ ମାହି କାଣା ନା ତାର୍ ମାମୁଁ ଘର ଇନୁ 8 କିଲୋମିଟର ପାଖେ ଆଏ। ତ ହେଥିର୍ଲାଗି ସେ ଖୋଜୁଥିଲା, ହେଥିର୍ଲାଗି ସେ ଘାଏ ବାଗିର୍ ପଲେଇ ଆସିଛେ। ଆଉ ଫେର୍ ପଲାବା, ସନ୍ଧ୍ୟା ବେଲକେ ଯିବା, ନା ତ କାଲ୍ ସକାଲୁ ଫେର୍ ପଲାବା। ଆଉ ତାର୍ ମା ଫେର୍ ନୁହେଁ ଆସନ୍ ତ ବେଲେ ସାଙ୍ଗେ ଦୁଇ ଲୋକ ଫେର୍ ଆସବେ। ତ ଦେଖୁନ୍, ଇନ ମୁଇଁ ସବୁ କପଡ଼ା ଲତାକେ ବଗରେଇଛେଁ ପଲଙ୍କ ଥି। ଆଉ ଏନ୍ତା କାମ ହେଇଯାଏସି, ଯେତେବେଲେ ନୂଆ ଜିନିଷଟେ ଆନବ ନା, ବହୁତ ସାରା କାମ ବଢ଼ି ଯାଏସି, କାଏଁଯେ ସବୁ ଜିନିଷ୍କେ ରଖବାର୍କେ ପଡ଼୍ସି ସଙ୍କଲି ସଙ୍କଲି କରି। ତ ହେଥିର୍ଲାଗି ମୁଇଁ ଇଟା କିନି ଭାବଲି କି କାଏଲ୍ ତକ୍ ଆଉ ନା ରଖେନ, ଆଏଜ୍ ନ ମୁଇଁ ଇଟା ସବୁ ରାତି ରଖିଦେସି ବୋଲି, ଯେତେ ରାଏତ୍ ହଉ। ଆଉ ପଲଙ୍କ ଯେନ୍ ଦିନ ଆନିଥିଲି, ପଲଙ୍କ ଆନଲି ଦିନ ବି ଇ ସବୁ କାମ କରବାର୍କେ ପଡ଼ିଥିଲା ମତେ। ତ ଦେଖୁନ୍, ମୁଇଁ ଭାବୁଛେଁ କି ନି ଛୋଟ୍ ଆଲମାରି ଯେନ୍ ଅଛେ, ଛୋଟ୍ରେ ମୁଇଁ ରଖ୍ମି, ଡେଲି ୟୁଜ୍ର କପଡ଼ା ରଖିଦେବି। କାଁ ହେଲା ଯେ ବେଲେ ଆମର୍ ଇନ ବହୁତ୍ ଧୁଇଲ୍ ହଉଛେ କେତନି କେତେ। ତ ଛୋଟ୍ରେ କିନି ମୁଇଁ ଡେଲି ୟୁଜ୍ର ରଖିଦେବି, ଆଉ ଇ ବଡ଼୍ ଏଖେନ୍ ଯେନ୍ ଆନିଛେଁ ହେତିକିନି ମୁଇଁ ସବୁ ସାମାନ୍କେ ରଖିଦେବି, ନୂଆ ନୂଆଟା ଯାହା ଯାହା ବି ଅଛେ। ତ ସେଥିର୍ଲାଗି ମୁଇଁ ଇଟାକେ ସବୁ ଅଲଗେଇକିରି ଗୋଦରେଜର ଇ ଗୋଦରେଜ୍ ଥି ଭରୁଛେଁ। ତ ଦେଖୁନ୍, ଇଟା ଶାଢ଼ୀ ପଟା ଉଲାବାଟା ଆଉ ବହୁତ ବଢ଼ିଆ ଲାଗଲା ଆଲମାରି, ମତେ ବହୁତ ହି ଭଲ୍ ଲାଗଲା ଗୋଦରେଜଟା। ଆଉ ମୁଇଁ ଭାବଲି କାଣା ହେଲା ନା, ମୋର୍ ପଲଙ୍କ ଯେନ୍ତା ଅଛି କିନି ହେନ୍ତା ଟାଇପ୍ର ହିଁ ମୁଇଁ ଗୋଦରେଜକେ ବି ବାଛି।
ଆପଣମାନଙ୍କୁ ମୋର୍ ଗୋଦରେଜ ଭଲ ଲାଗଲା କି ନିଜେ ବତାବେ। ଆଉ ଇଟା ହଉଛି, ଦାମ ହଉଛି ତାର 16,000 ଟଙ୍କା। ମୋର୍ ପଲଙ୍କର ବି ହେଇ ସେମ୍ ରେଟ୍ ଥିଲା 16,000, ଆଉ ମୋର୍ ଗୋଦରେଜର ବି 16,000। ତ ଆପଣମାନଙ୍କୁ ରେଟ୍ ହିସାବରେ ବତାବେ କି କେନ୍ତା ହେଇଛି ଆଲମାରିଟା। ଆଉ ବହୁତ ହି ଭଲ୍ ଲାଗୁଛେ। ଆଉ ତିନିଟା କବାଟ ବାଲା ଏ। ତ ମୁଇଁ ମାନେ ଭାବୁଥିଲି କି ତିନିଟା ବାଲା ଘିନ୍ମି ବୋଲି, ଫିର୍ ଭାବଲି କି ଚାଲ 16,000ରେ ମିଲୁଛେ ବୋଲେ ଘିନି ପକାସି। ଆଉ ଭଲ୍ ମିଲୁଛେ ଆଏ କିନି, ଆମର୍ ଅଲଗା ଠାନେ ଦେଖବ ବୋଲେ ବହୁତ୍ ରେଟ୍ ନେସନ୍, ବାକି ଇନ ଆମର୍ ସବୁ ଜିନିଷଟା ଭଲ୍ ମିଲସି। ଆଉ ଡିସ୍କ୍ରିପ୍ସନ୍ରେ ତ ନମ୍ବରଟା ମୁଇଁ ଦେଇ ଦେଇଛେଁ, ଆପଣମାନେ ଯଦି କିଛି ଜିନିଷ୍ ମଗାବାର୍କେ ଚାହୁଁଛନ୍ ଆଉ ଯଦି କିଛି ଏନ୍ତା ଜିନିଷ୍ ମାନେ ବନାବାର୍କେ ଚାହୁଁଛନ୍ କିନି ବେଲେ ଆପଣମାନେ ଡିସ୍କ୍ରିପ୍ସନ୍ରୁ ଯାଇକିରି ତାଙ୍କୁ ଫୋନ୍ କରିକିରି ସେମାନେ ଅନଲାଇନ୍ ବି ଦରବ ସରବ ପଠାସନ୍। ବାକି ଟିକେ ଜହ ଟଙ୍କା ଲାଗ୍ବା, ଅନଲାଇନ୍ ଯଦି ଯେତ୍କି ଦୂର୍କେ ପଠାବ ହେତ୍କି ଜହ ଟଙ୍କା ଲାଗ୍ସି। ତ ହେଇ ହିସାବରେ ଆପଣମାନଙ୍କୁ ସେମାନେ ପଠେଇଦେବେ। ତ ଦେଖୁନ୍, ଏଇଟା ମୁଇଁ ବେଡ଼ସିଟ୍ ଚେଞ୍ଜ କରୁଛେଁ, ସବୁ ସାମାନ ପତ୍ର ସବୁ ରଖି ସାରି ଦେଇଛେଁ। ତାପରେ ବେଡ଼ସିଟ୍ ଚେଞ୍ଜ କର୍ମି। ତ ଗୁଟେ ବେଡ଼ସିଟ୍ ଦଶାଲି ଯେ ଫିର୍ ଛୋଟ୍ ହେଇଯାଉଛି ବେଡ଼ସିଟ୍ ମାନେ ସବୁ। ତ ଇ ବେଡ଼ସିଟ୍ଟା କିନି ମୁଇଁ ମୋର୍ କେନୁ ଆଣିଥିଲି କହ ତ, ଧନୁଯାତ୍ରାରୁ ଆଣିଥିଲି, ଏଇ ବରଗଡ଼ର। ତ ବାସ୍ ସେଇଟାକେ ମୁଇଁ ଦଶେଇଦେଲି। ଆଉ ଇଟା ଗୁଟେ ମୋର୍ ବେଗ୍ ଆଏ, ୟାର ବେଗ୍, ଟ୍ରଲି ବେଗ୍। ତ ସେଟା କିନି ବାହାରେ ରହି ରହି ଧୁଇଲ୍ ହେଇଯାଉଥିଲା, ତ ମୁଇଁ ଭାବଲି କି ଚାଲ ଇନ ରଖିଦେଇଥିସି ଯେତେ ଦିନ ତକ୍ କପଡ଼ା ନା ରଖି, ଆଉ କପଡ଼ା ରଖ୍ମି ବେଲେ ଫେର୍ ସେଥିର୍ ଯୁଗାଡ଼ ପାତିଟା ଅଲଗା ଆଡ଼େ କର୍ମି ନ। ତ ଇ ସବୁ କାମ୍ କରିକିରି ମତେ ରାତିର୍ ବହୁତ ଟାଇମ୍ ହେଇଯାଇଥିଲା ନ। ତ ସବୁ ଝାରି ଝୁରାକିରି ରଖ୍ଲି ବେଲେ ଘରଟା ମଇଲା ଫେର୍ ହେଇଗଲା ବହୁତଟେ। ତ ଫିର୍ ମୁଇଁ ଭାବଲି କି ଚାଲ ବନ୍ଧେଇ ନ ଦେସି, ଆଏ କିନି ଏନ୍ତା ପଡ଼ିଥିବା କେଚରା କାଁକାଟା ପଡ଼ିଥିବା ଆଉ ଶୋଇବ ବେଲେ ବି ଜୁମା ନାଇଁ ଲାଗେ। ତ ଏଇଟା ବନ୍ଧେଇ ଚତରିକିରି ତାପରେ ପୁଛବାର୍କେ ବି ଲାଗ୍ବା ମତେ, ଆଉ ସର୍ ସର୍ କରୁଛେ ଧୁଇଲ୍ ମାନେ ବନ୍ଧାଲେ ବି କିନି ପରିଛା ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଏଇଟାକେ ବନ୍ଧେଇ ଚତରେଇ ଦେସି, ତାପରେ ଯାଇକିରି ମୁଇଁ ଏଇଟାକେ ପୁଛିଦେମି, ତାପରେ ଯାଇକିରି ମୁଇଁ ଶୁଇମି, ହେଲେ ଯାଇକିରି ମତେ ସକାଲୁ ଉଠିଲେ ଶାନ୍ତି ଲାଗ୍ବା। ଆଉ ନାହେଲେ ରାତି ଝୁମା ବି ନାଇଁ ଲାଗେ ଏତ୍କି କାମ୍ ଯଦି ଥିସି ବେଲେ। ତ ଦେଖୁନ୍, ଏଇଟା ବନ୍ଧା ଚତରା କରିଦେଲି। ଆଉ ତାପରେ ମୋର୍ ଘରଟା ମସ୍ତ ଦିଖ୍ଲା ନା ଆଲମାରୀ ଲାଗି, ବହୁତ ଭଲ୍ ଲାଗଲା। ଆଉ ମତେ ବହୁତ ଇଚ୍ଛା ଥିସି ଘର୍ ଦୁଆର୍ ସଜାବାର୍, ସତ୍ କହେବାର୍କେ ଗଲେ। ବାକି ନା କାଁ କରବ, ଆମର୍ ଘର୍ ବି ବେଶୀ ନାଇଁନ, ମାନେ କି ଇ ଗୁଟେ ବଖରା ଥିନ ସବୁ କିଛି କରବାର୍କେ ପଡୁଛେ। ଆଉ ସେ ବଖରା ଥି ଯେନ୍ ଅଛି କିନି, ସେ ବଖରା ଥି କୁନୁଆ କମାଇଲେ ରହୁଛନ୍, ଶୋଉଛନ୍, ସବୁ କରୁଛନ୍। ତ ଦରକାର ଘର୍ ଦୁଇ ବଖରା, କାଁଜେ ବେଲେ କୁନୁଆ କମ୍ ଆଇବେ ବେଲେ ଆମର୍ ଦୁଇ ଲୋକ ଲାଗି ତ ଏଇଟା ବହୁତ ସଫିସିଏଣ୍ଟ ଘର୍ ଏ। ବାକି କିଏ କେନ୍ତା କୁନୁଆ ପଲେଇ ଆସବେ, ବସାବାର୍ କି ଜାଗା ନାଇଁନ। ତ ହେଥିର୍ଲାଗି ଜାଗା ତ ବହୁତ ଅଛି, ବାକି କେନ୍ସି ଜିନିଷ୍ ସୁବିଧା ଥି ନାଇଁନ। ତ ମା ବାପା ତ ଯାହା କରିଛନ୍ କରିଛନ୍, ବହୁତ କିଛି କରିଦେଇଛନ୍, ଆଏ କିନି। ଆଉ ଇ ଲୋକ୍ ଏଖେନ୍ ଇ ଲୋକର୍ ଟାଇମ୍ ଏ କି ଆମେ ଆଗ୍କେ ଟିକେ ନେବାର୍କେ ପଡ଼ବା ଇ ଜିନିଷ୍ ମାନଙ୍କୁ। ତ ବାସ୍ ସବୁ କାମ୍ ସାରିଦେଲି। ଦେଖୁନ୍, ବନ୍ଧା ଚତରା କରିକିରି ତାପରେ ରନ୍ଧା ଘରକେ ଟିକେ ସଫା କରିଦେମି ଆଉ ବର୍ତନ ରଖା। ଆଉ ଇହାଦେ 11:30 ଆଡ଼କେ ହେଇଯାଇଥିବାନ। ତ ଯେତ୍କି ଟାଇମ୍ ହଉ ସବୁ କରିକିରି ହିଁ ଶୁଇସି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ଟିକେ ଖୁରିଗିନା ରଖାକେ ସଫା କରିଦେଲି। ଦଶହରା ମାସୁ କିନି ମୁଇଁ ଇ ଘରକେ ଟିକେ ନା ଆସୁଥାଇ ଜହ, କାଁଜେ ବେଲେ ଆମେ ଚୁଲ୍ହା ଚୁଲିଥି ରାନ୍ଧୁଥିଲୁ ବେଶୀକିରି, ତ ହେଥିର୍ଲାଗି ଇ ଘରକେ ଟିକେ ଧ୍ୟାନ ନା ଦେଇ ପାରୁଥାଇ ମୁଇଁ। ତ ଇହାଦେ ମୁଇଁ ଏଇଟାକେ ସଫା ସୁତରା କରିକିରି ତାହାର ଖୁରିଗିନାକେ ଉଲେଇ ଉଲାକିରି ରଖିଦେମି। ଆଉ ତାପରେ ଆପଣମାନେ କହୁଥିଲେ, ଦିଦି ସେ ଛୁଆର ବିଷୟ କହିଛି ବତାଲ, କହିଛି ବତାଲ। ସେ ବିଷୟ ଥିର୍ ଭିଡ଼ିଓ କିନି ମୁଇଁ ବହୁତ ଆଗରୁ ବନେଇ ଦେଇଛେଁ। ବାକି ନା କାଣା କହେବ, ଇତାକେ ଯଦି ଇ ଭିଡ଼ିଓକେ ମୁଇଁ ଯଦି ଆଘ ନା ଦେଇଥିତି, ସେ ଭିଡ଼ିଓଟା ଆଘ ଦେଇଥିତି କିନି ବେଲେ ଇ ଭିଡ଼ିଓଟା ଲେଟ୍ ହେଇଯାଇଥିତା। ମାନେ ଇଟା ଆଘର ଭିଡ଼ିଓ ଏ, ତ ହେଥିର୍ଲାଗି ମୁଇଁ ଇଟାକେ ଆଘ ଦଉଛେଁ। ଆଘର ବେଲେ ଇଟା ବେଶୀ ଦିନ ନୁହେଁ ସେ, ଇଟା ଆଜକା ହଉଛି ବୁଧବାର ବେଲେ ଇଟା ରବିବାର କି ସୋମବାର ଦିନର ଭିଡ଼ିଓ ଏ। ତ ଦେଖୁନ୍, ଇଟା କିନି ମୁଇଁ ପୁଛା ପୁଛି ବି ଲଗେଇ ଦଉଛେଁ। ଆଉ ଆପଣମାନେ କହୁଥିଲେ, ଦିଦି ଏତ୍କି ଲେଟ୍ରେ ଭିଡ଼ିଓ ନାଇଁ ଦେବ ବୋଲିକିରି। ମୁଇଁ କେଭେ ନାଇଁ ଦିଏଁ ଏତ୍କି ଲେଟ୍ରେ, ଆଜିରଟା କାଲି ଦେସି। ବାକି ନା ଏଥର କାଁ କରବ, ଇ ଦଶହରା ମାସର ଲାଗି ବୋଲିକିରି ଟିକେ ଲେଟ୍ ହେଇଗଲା। ଆଉ ସେ ଆପ୍ ବିଷୟ ମାନକେ, ସେ ପ୍ରଡ଼କ୍ଟ କାଁ କାଟା ମାନକେ ହେ ବିଷୟ ଥି କହିଲି କିନି ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଯାଉଥିଲା। ତ ଫିର୍ ବି ମୁଇଁ କିନି ଟ୍ରାଏ କରିଥିଲି କି ଦୁଇ ଦୁଇଟା ଭିଡ଼ିଓ ଦଉଥିଲି, ଆପଣମାନେ ତ ଦେଖି ବି ଥିବେ, ଦୁଇ ଦୁଇଟା ଭିଡ଼ିଓ ମୁଇଁ ଦଉଥିଲି। ତ ହେଥିଲାଗି ଇଟା ଗୁଟେ କରିଦେବି, ଆଉ ଗୁଟେ ସେ ଛୁଆ ବିଷୟ ଥି ଯେନ୍ ବତେଇଛେଁ ସେଟା କରିଦେମି ବେଲେ କିନି ତାହାର ଆପଣମାନଙ୍କୁ ସବୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମିଲବା। ତ ଦେଖୁନ୍, ଏଇଟା ମୁଇଁ ପୁଛା ପୁଛି ଲଗେଇ ଦଉଛେଁ। ଆଉ ଇହାଦେ ଇଟା ମୋର୍ କାମ୍ ସରଲା। ଆଉ ଖାନା ପିନା ତ ମୁଇଁ ବହୁତ ଆଗରୁ କରି ପକେଇଥିଲି ନ, କାଁଜେ ବେଲେ ମତେ ଇଟା ମାନେ ସବୁ ସଙ୍କଲା ବଣ୍ଟଲା କରବାର୍ ଥିଲା। ମୋର୍ ଆଲମିରା ଆପଣମାନଙ୍କୁ ତ ଦେଖାଲି ମୁଇଁ, ଗୋଦରେଜ ଯେନ୍ଟା କି, ତ ଆଉ ଖାଇ ଦେଖେଇ ଦଉଛେ ମୁଇଁ ପାଖୁଲେ। ଆଉ ମୁଇଁ କେନ୍ତା ସଜେଇଦେଲି ଯେ ବି ଦେଖଉଛେଁ, ଦେଖୁନ୍। ଏନ୍ତା କରି ଏଟାକେ ସଜେଇଛେଁ, ଉପରେ ବି ରଖିଦେଇଛେଁ, ଆଉ ଇତାର ତଲେ ବି ରଖି।
ତ ଦେଖୁନ୍, ଏନ୍ତା କରିକିରି ମୁଇଁ ସଜେଇଛେଁ। ଆଉ ତଲେ ଯେନ୍ ଡ୍ରୟର ମାନେ ଅଛେ, ସେଟା ମତେ ବେଶୀ ଭଲ୍ ଲାଗଲା। ଯେନ୍ତା କି ଆମେ କେନ୍ସି ରାସନ ସାମାନ ମୁଇଁ ଆନସି କିନି, ଅଗଲି ଯାଏସି, ବହୁତ ଲେଖା ହେଇଯିସି ବେଲେ ମୁଇଁ କିନି ହେ ଡ୍ରୟର ମାନକେ ରଖିପାରମି, ଆଉ ବି ବହୁତ କିଛି ରଖିପାରମି। ତ ଦେଖୁନ୍, ଏଇଟା ମୋର୍ କିନି ପୁରୁଣା ଗୋଦରେଜ୍, ଯେନ୍ଟା କି ମୁଇଁ ଡେଲି ୟୁଜ୍ର ଶାଢ଼ୀ ମାନେ ସବୁ ରଖିଦେଇଛେଁ। ଆଉ ନୂଆ ଗୋଦରେଜ୍ ସେ ସବୁ ନୂଆଟା, ଆଉ ମହାରାଜର ସାର୍ଟ ପ୍ୟାଣ୍ଟ ବି ଇଥି ରଖା ହେଇଛେ। ତ ସେ କହୁଥିଲେ କି ଇଟା ମୋର୍ ଗୋଦରେଜ୍ ଆଉ ଇଟା ତୁମର ଗୋଦରେଜ୍ ବୋଲିକିରି। ବୋଇଲେ ହଁ କହିଲି ମୁଇଁ, ହଁ, ଇଟା ତୁମର ଗୋଦରେଜ୍, ଇଟା ମୋର୍ ଗୋଦରେଜ୍। ତ ଦେଖୁନ୍, କେନ୍ତା ଦିଖୁଛେ ଏଖେନ୍ ଆମର୍ ଘରଟା, ଆମର୍ ରୁମ୍ଟା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଆପଣମାନେ ଯଦି ଘିନବାର୍କେ ଚାହିଁବେ ବେଲେ ଡିସ୍କ୍ରିପସନ୍ରେ ଫୋନ୍ ନମ୍ବର ଅଛେ, ଆପଣମାନେ ଫୋନ୍ କରିକିରି ମଙ୍ଗେଇ ପକାବେ। ଦୁଇଥର ତିନିଥର କହିଲିନ ଏଇ କଥାଟା, କାଁଜେ କାଣା ହେସି ନା, ମୁଇଁ କହିଥିସି ଆଉ ଫେର୍ ପଚରାସନ୍ କି ଦିଦି, ତାକର୍ ନମ୍ବର ଦିଅ ବୋଲିକିରି। ତ ଆଜକା କିନି ଇ ସବୁ କବାରରେ ହିଁ ଦିନ ସକାଲୁ ଲେ ମୁଇଁ ଭିଡ଼ିଓର ଷ୍ଟାର୍ଟିଂ କଲିନ, ବାକି ଆଉ କିଛି ବି ଆପଣମାନଙ୍କର ସାଙ୍ଗେ ମୁଇଁ ତ ଆଜକା ସକାଲୁ ଲେ ଇ ସବୁରେ ହିଁ କାମଟା ମାନେ ଟାଇମଟା ବିତିଗଲା ମୋର୍। ତ ଗୋଦରେଜ ଆନବାର ଥିଲା ଆମକୁ ବହୁତ ଦିନୁ, ଆଉ ଗୋଦରେଜଟା ଟିକେ ଛୋଟ ପଡ଼ିଯାଉଥିଲା, କାଁଜେ ବେଲେ ଇଥର ଟିକେ ବେଶୀ କପଡ଼ା ଲତା ରିଭ୍ୟୁ ଲାଗି ବି ପଲେଇ ଆସିଲା କିନି, ବେଲେ ବହୁତ କପଡ଼ା ହେଇଗଲା। ତ ହେଥିର୍ଲାଗି ମୁଇଁ ଭାବିଲି କି ଚାଲ ଗୋଟେ ହେନ୍ତେ ବି ଦରକାର ଅଛି, କାଁଜେ ବେଲେ ଏଇଟା ମୋର ମୁନୁର ଗୋଦରେଜ ଏ, ତ ହେଥିର୍ଲାଗି ମୁଇଁ ଆନି ଆଇଲି। ଆଉ ମୋର୍ ଆଲମିରା ଯେନ୍ ମୁଇଁ ନୂଆ ଆଲମିରା ଯେନ୍ ଆନିଛେନ୍, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆପଣମାନେ ଯଦି ଇ ଆଲମିରାକେ ଘିନବାର୍କେ ଚାହୁଁଛନ୍, ଏନ୍ତା ଟାଇପ୍ର ଆଲମିରା ଆଉ ବି ବହୁତ ସାରା ଭେରାଇଟିର, ସେ ନମ୍ବରଟା ବି ମୁଇଁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କଲ୍ କରିବେ ସିଧା ଡାଇରେକ୍ଟ ଆଉ ତାଙ୍କୁ ପଚରାବେ ଆଉ ଅନଲାଇନ୍ ସପିଂ କରିପାରବେ। ସପିଂ ନ କହିମି ଏଟାକେ ମୁଇଁ, ଅନଲାଇନ୍ ଆପଣମାନଙ୍କର ନିକି ଜିନିଷ ମାନେ ପହଞ୍ଚି ପାରବା। ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛେ ବେଲେ, ଆଲମିରା ବି ଭଲ ଲାଗିଛେ ବେଲେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲରେ କିଏ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲକେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ବି ଦାବି ଦେବେ ଆଉ ମୋର୍ ଭିଡ଼ିଓ ମାନଙ୍କୁ ଟିକେ ସେୟାର କରିଦଉଥିବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, Tata.